ଭୋକରେ ଆଉଟୁ ପାଉଟୁ ଦିବ୍ୟାଙ୍ଗ ଦମ୍ପତି। ସ୍ୱାମୀ ଜନ୍ମରୁ ଦେଖିପାରନ୍ତିନି, ସ୍ତ୍ରୀ ଦିବ୍ୟାଙ୍ଗ ଏବଂ ଗୋଟିଏ ଆଖିରେ ଦେଖନ୍ତି। ଲକଡାଉନ ଯୋଗୁଁ ଭୋକ ଉପାସରେ ବିତୁଛି ଏମାନଙ୍କ ଜୀବନ। ଦାରିଦ୍ର୍ୟ ଉପରେ ଦାଉ ସାଧୁଛି ଶାରୀରିକ ଅକ୍ଷମତା। ସମ୍ବଲପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଅକ୍ରୁର ଜାନି ଜନ୍ମରୁ ଦେଖିପାରନ୍ତିନି। ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ଦିବ୍ୟାଙ୍ଗ। ଗୋଟିଏ ଆଖିରେ ଦେଖନ୍ତି। ସମ୍ବଲପୁରର ରାମଜୀପଡ଼ାର ଏକ ଛୋଟିଆ ଘରେ ରୁହନ୍ତି। ଭଗବାନ ସତେ ଯେମିତି ସବୁ ଦୁଃଖ ଏଇମାନଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଏମାନଙ୍କ ନାଁ ସରକାରୀ ରେକର୍ଡରେ ନାହିଁ, ତେଣୁ ରାସନ ମିଳୁନି। ଯଦି କିଏ ଦେଲା ଖାଆନ୍ତି, ନହେଲେ ଭୋକରେ ରୁହନ୍ତି।
ସେ ଘର ଭଡ଼ା ଆମେ ଦେଲେ ବି ମଧ୍ୟ ନେଇ ମାଗବାର୍ ସେମାନେ। ଲକଡାଉନ୍ ସେମାନେ ବି ଜାନୁଛନ୍, ମାଲିକ ନେଇ ମାଗବାର୍ ଘର ଭଡ଼ା ଆମକେ ନେଇ ମାଗବାର୍ ଏଇଟା। ଆଉ ସେ ପଛେ ମାଗବା କି ନେଇ ମାଗବା ଆମେ ନେଇ ଜାନିପାରୁ।
ଅଭାବ କେନ୍ତା ରହିছে ଏବେ?
ଆଜ୍ଞା?
ଅଭାବ ଅସୁବିଧାରେ?
ଅଭାବ ଏସେଙ୍କା ତ ସାହାଯ୍ୟ ମାନେ ପାଉଛୁ ଆଜ୍ଞା।
ଘର ଭଡ଼ାରେ ଅଛୁ।
ପଇସା ଦେଇ ପାରୁଛ ଘର ଭଡ଼ା?
ହଁ, ଆମେ ଯେଉଁ ଫିନାଇଲ୍ ଯେନ୍ ତିଆରି କରୁଛୁ ସେଥିରେ।
ଏବେ କେତେ ମାସ ହେଲା ଘର ଭଡ଼ା ନିଏ ଦିଅ?
3 ମାସ ହେଲା।
3 ମାସ ହେଲା ନିଏ ଦିଅ। କାଣା ଚାହୁଁଛ ସରକାର ନୁ, କାଣା ଚାହୁଁଛ?
ଆମକୁ ଗୋଟେ ରହିବାର୍ ଲାଗି ସବୁଦିନ ଆମେ ଯେନ୍ତା କିନା ରହିପାରମୁ।
5 ବର୍ଷ ପୂର୍ବେ ଅକ୍ରୁର ଏବଂ ଗୀତାଞ୍ଜଳି ସମ୍ବଲପୁର ଆସିଥିଲେ। ଫିନାଇଲ୍ ତିଆରି କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଲକଡାଉନ ଯୋଗୁଁ ଅଧିକାଂଶ ସମୟ ଭୋକର ଜ୍ୱାଳା ସହିବାକୁ ପଡୁଛି। ସରକାରୀ କଳକୁ ଜଣାଇବା ସହ ଜଣେ ସ୍ୱେଚ୍ଛାସେବୀ ନିଜ ଘରୁ ରାସନ ଆଣି ନିଜ ସାମର୍ଥ୍ୟ ଅନୁସାରେ ଦେବା ସହ ଭଲମନ୍ଦ ବୁଝନ୍ତି।
ଆମେ ବି ଜାଣିନାଇଥାଇ। ଆମେ ଯେତେବେଳେ ଲକଡାଉନ୍ ହେଲା, ଆମେ ପାଉରୁଟି ଦେଲୁ ପହିଲା, ତାପରେ ଚାଉଳ, ବିସ୍କୁଟ, ଆଲୁ, ପିଆଜ, ଡାଲି କରିକିରି ଦେଉଥିଲୁ। ସେତେବେଳେ ଜାଣିଲୁ ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସାହାଯ୍ୟ ନାଇଁ ପାଇବା।
ଏ ଅସହାୟ ଦମ୍ପତିଙ୍କ ଅବସ୍ଥା ଦେଖିଲେ ଯାହାର ବି ଆଖିରୁ ଲୁହ ବାହାରି ପଡ଼ିବ। ତେବେ ୱାର୍ଡ ଟୁ ୱାର୍ଡ ଘର ଘର ବୁଲି ପ୍ରତିଦିନ ସ୍ଥିତି ବୁଝୁଥିବା ସରକାରୀ ବାବୁଙ୍କ ଆଖିରେ କ'ଣ ୟାଙ୍କ ଅବସ୍ଥା ଦିଶୁନି ନା ଦେଖିକି ନ ଦେଖିଲା ପରି ହେଉଛନ୍ତି? କାହିଁକି ଏପର୍ଯ୍ୟନ୍ତ ଏମାନେ ସାଧାରଣ ରାସନ କାର୍ଡ ଟିକେରୁ ବଞ୍ଚିତ? ଏ ଘଟଣା ନେଇ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି ଏ ଘଟଣା ମୋ ସାମ୍ନାକୁ ଆସିନି, ଯଦି କେ ସାମ୍ନାକୁ ଆଣେ ତାହେଲେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ଦେଖାଯାଉ ଯୋଗାଣ ଅଧିକାରୀଙ୍କ କଥା କେତେ ରହୁଛି ଏବଂ ଏ ଅସହାୟ ଦମ୍ପତି କେବେ ସୁବିଧା ସୁଯୋଗ ପାଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।